ଯୋଉ ଝିଅ ଥିଲା ଆମର, ସେଇ ଝିଅ ରହିବ 4 ମାସ।
ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିରେ ଅନିୟମିତତା ଅଭିଯୋଗ। ମେରିଟ୍ ଲିଷ୍ଟରେ ନିଯୁକ୍ତି ପାଇ 3 ମାସ କାର୍ଯ୍ୟ କରି ସରକାରଙ୍କ ପକ୍ଷରୁ ଦରମା ପାଇବା ପରେ ମଧ୍ୟ ତାଙ୍କୁ ବହିଷ୍କାର କରାଯାଇଛି। ମିଛ ଛାଡ଼ପତ୍ର ଏବଂ ମିଛ ହ୍ୟାଣ୍ଡିକ୍ୟାପ୍ଟ ପ୍ରମାଣପତ୍ର ଦେଖାଇ ଅନ୍ୟ ଜଣଙ୍କୁ ସେହି ଅଙ୍ଗନବାଡ଼ିରେ ନିଯୁକ୍ତି କରିଛନ୍ତି କୁଚକ୍ରାନ୍ତକାରୀ ଅଧିକାରୀ। ଏମିତି ଅଭିଯୋଗ ଆଣିଛନ୍ତି ଭଦ୍ରକ ବ୍ଲକ ଖଣ୍ଡତଡ଼ା ପଞ୍ଚାୟତର ବେଲଦା ଗ୍ରାମରେ କାର୍ଯ୍ୟରତ ଥିବା ଅଙ୍ଗନବାଡ଼ି କର୍ମୀ ରଶ୍ମିତା ରଣା। ସୂଚନା ଅନୁଯାୟୀ, କିଛିଦିନ ପୂର୍ବେ ବେଲଦା ଅଙ୍ଗନବାଡ଼ି କର୍ମୀଙ୍କ ଆକସ୍ମିକ ମୃତ୍ୟୁ ହୋଇଥିଲା। ତାପରେ ପୁନଃ ନିଯୁକ୍ତି ପ୍ରକ୍ରିୟା ହୋଇଥିଲା। ଏହି ନିଯୁକ୍ତିରେ ଯୋଗ୍ୟ ବିବେଚିତ ଭାବେ ଉକ୍ତ ଗ୍ରାମର ରଶ୍ମିତା ରଣା ନିଯୁକ୍ତି ପାଇଥିଲେ। କିନ୍ତୁ କିଛି କୁଚକ୍ରାନ୍ତକାରୀ ଲୋକେ ବିଭାଗୀୟ ଅଧିକାରୀଙ୍କୁ ହାତେଇ ମେରିଟ୍ ଲିଷ୍ଟର ଦ୍ୱିତୀୟ ସ୍ଥାନରେ ଥିବା ଜଣେ ବିବାହିତ ମହିଳାଙ୍କୁ ମିଛ ଛାଡ଼ପତ୍ର କରାଇ ଏବଂ ଶାରୀରିକ ସୁସ୍ଥ ମହିଳାଙ୍କୁ ମିଛ ହ୍ୟାଣ୍ଡିକ୍ୟାପ୍ଟ ପ୍ରମାଣପତ୍ର ଦେଇ ନିଯୁକ୍ତି ପାଇଁ ଅର୍ଡର କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ରଶ୍ମିତା।
ମୁଁ ରଶ୍ମିତା ରଣା, ବେଲଦା ଅଙ୍ଗନବାଡ଼ି କେନ୍ଦ୍ରରେ 4 ମାସ ଧରି ଚାକିରି କରୁଥିଲି। ବର୍ତ୍ତମାନ ମୋତେ ସେଥିରୁ ବାହାର କରିଦିଆଯାଇଛି। ମୋର ସେକେଣ୍ଡ ପୋଜିସନ୍ରେ ଥିବା ସ୍ତ୍ରୀ ଲୋକଟିକୁ ଜଣକୁ ମିଛ ଜାଲିଆତି ହ୍ୟାଣ୍ଡିକ୍ୟାପ୍ ଏବଂ ମିଛ ଜାଲିଆତି ଡିଭୋର୍ସ ସାର୍ଟିଫିକେଟ୍ ଆଣି, ହାଇକୋର୍ଟରୁ ଅର୍ଡ଼ର ଆଣିକି ସେ ବର୍ତ୍ତମାନ ଚାକିରିରେ ଅଛନ୍ତି। ମୁଁ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲି। ସେଠୁ ଷ୍ଟେ ଅର୍ଡ଼ର ଆଣିକି ପ୍ରଥମେ CDPO office ଯାଇଥିଲି, କିନ୍ତୁ CDPO madam ମୋତେ ସେଠୁ ମନା କରିଦେଲେ କି ସେ ଗ୍ରହଣ ନ କରିକି ସେ ବ୍ୟକ୍ତି, ସ୍ତ୍ରୀ ଲୋକ ଜଣଙ୍କୁ ସେଠି ରଖିଛନ୍ତି। ମୁଁ ସେଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲି ମୋ ନ୍ୟାୟ ପାଇବା ପାଇଁ। ଯଦି ନ୍ୟାୟ ନ ମିଳେ, ତେବେ ମୁଁ ଏଇ ଅଫିସ୍ ସାମ୍ନାରେ ଆତ୍ମା ଆହୁତି ଦେବି।
ମୁଁ ଗୌରବ ରଣା। ମୋ ଭଉଣୀ 3-4 ମାସ ହେଲା ଧରି ଅଙ୍ଗନବାଡ଼ିରେ ଚାକିରି କରିଥିଲା, କିନ୍ତୁ ତା ସେକେଣ୍ଡ ପୋଜିସନ୍ରେ ଯିଏ ଥିଲା, ତାର ସବୁ ଜାଲିଆତି କାଗଜପତ୍ର, ମାନେ ଡିଭୋର୍ସ ଆଉ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ବାହାର କରି ସେମାନେ ଗୋଟେ ଜୋର ଜବରଦସ୍ତି ସେ ଜାଗାଟାକୁ ଅଧିକାର କରିବା ପାଇଁ ବସିଛନ୍ତି। ତାପରେ ଆମେ ବି ହାଇକୋର୍ଟ ଯାଇଥିଲୁ। ସେଠୁ ଷ୍ଟେ ଅର୍ଡ଼ର ଆଣିଲା ପରେ ଆମେ CDPO office ଯାଇଥିଲୁ। କେମାନେ CDPO madam ତାକୁ ଗ୍ରହଣ କଲେ ନାହିଁ। ଗ୍ରହଣ କଲା ନ ପରେ ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛୁ। ସେଠି ଆମକୁ ନ୍ୟାୟ ଦରକାର। ଆମେ ଯଦି ନ୍ୟାୟ ନ ମିଳିବ, ଆମେ ଆଇନର ଦ୍ୱାରସ୍ଥ ହେବୁ, ନହେଲେ ଏଠି ବସି ଧାରଣା ଦେବୁ, ଆଉ କ'ଣ କରିବୁ?
ସେହିପରି ଶତାଧିକ ସ୍ଥାନୀୟ ମହିଳା ଅଙ୍ଗନବାଡ଼ିରେ ତାଲା ପକାଇ ଅଭିଯୋଗ କରିଛନ୍ତି ଯେ ମେରିଟ୍ ଲିଷ୍ଟରେ ପାଇଥିବା ରଶ୍ମିତା ରଣାକୁ ପୁନଃ ନିଯୁକ୍ତି କରାଯାଉ, ନହେଲେ ଏଠାକୁ କାହାକୁ ଛଡ଼ାଯିବ ନାହିଁ। ଟିକେ ଭଲ ଭାବରେ ଶୁଣନ୍ତୁ କ'ଣ କହୁଛନ୍ତି ଏହି ମହିଳାମାନେ।
ଯୋଉ ଝିଅ ଥିଲା ଆମର, ସେଇ ଝିଅ ରହିବ 4 ମାସ। ନରେଶ ମାଝୀ ସ୍ତ୍ରୀ ଯେତେବେଳେ ମରିଗଲା, 4 ମାସ ଏଠି ବୁଝା ହଉଥିଲାନି। କ'ଣ ପାଇଁ ଆମର ଝିଅ ଜଏନିଂ କରିସାରିଲା ପରେ ଏ ଧନ୍ଦା ହଉଛି କାହିଁକି?
4 ମାସ ନୁହେଁ, 4 ବର୍ଷ।
ସେଇ 4 ବର୍ଷ।
ଏବେ ସେ ଫାଷ୍ଟ ସିଲେକ୍ସନ ଥିଲେ, ଏଠି ଫର୍ଜରୀ କରିକି ସେକେଣ୍ଡ ସିଲେକ୍ସନ କରାଯାଉଛି।
ୟା ଦେହର ରାଜନୀତି ପଶିକି ପଇସା ଖାଇକି ଏଇ ଧନ୍ଦା କରୁଛନ୍ତି।
ମିଛ ସାର୍ଟିଫିକେଟ ଦିଆ ହେଇକି କରାଯାଇଛି।
କରାହଉଛି।
ପଇସା ଖାଇକି, ଲାଞ୍ଚ ଖାଇକି ଏମିତି କରୁଛନ୍ତି।
ନା, ଆମର
ଅପରପକ୍ଷରେ ବିଭାଗୀୟ ଅଧିକାରୀ କହୁଛନ୍ତି, ଏହା ତଦନ୍ତ ପରିସରଭୁକ୍ତ, ଉପରୁ ଯାହା ନିର୍ଦ୍ଦେଶ ଆମେ ସେହି ଅନୁଯାୟୀ କାର୍ଯ୍ୟ କରିବୁ। ତେବେ ଦେଖିବାକୁ ବାକି ରହିଲା ଉପରୁ ନିର୍ଦ୍ଦେଶଟି କ'ଣ ଆସୁଛି, ସତ ସପକ୍ଷରେ ନା ମିଛ ସପକ୍ଷରେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।